ପଦମପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଜେଡି, କଂଗ୍ରେସ ଏବଂ ବିଜେପି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ସବୁ ଦଳର ଷ୍ଟାର ପ୍ରଚାରକମାନେ ପ୍ରଚାରରେ ସାମିଲ ହେଉଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବିଭିନ୍ନ ଅଞ୍ଚଳ ଗସ୍ତ କରି ପ୍ରଚାର କରୁଛନ୍ତି। ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ବର୍ଷା। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷାଙ୍କ ପାଇଁ ପ୍ରଚାର କରିବେ। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଅଧୁରା କାମକୁ ପୂରା କରିବେ ବର୍ଷା। ବର୍ଷାଙ୍କ ପାଇଁ ଦଳୀୟ ନେତା ପ୍ରଚାର କରୁଛନ୍ତି। ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ର ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ, ବିଧାୟକ। ସେମାନେ ବର୍ଷାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଜି ବର୍ଷା ପଦମପୁର ନିର୍ବାଚନ ମଣ୍ଡଳୀର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର 8ଟି ପଞ୍ଚାୟତରେ ପ୍ରଚାର କରିଛନ୍ତି। ବିଭିନ୍ନ ସ୍ଥାନରେ ସଭା ସମିତି କରିଛନ୍ତି ବର୍ଷା। ବର୍ଷାଙ୍କ ସପକ୍ଷରେ ମହିଳାମାନଙ୍କ ସମର୍ଥନ ବଢ଼ୁଥିବା ଦେଖିବାକୁ ମିଳୁଛି। ବାପାଙ୍କ କଥା ମନେ ପକାଇ ଝିଅ ବର୍ଷା ପ୍ରଚାର ସମୟରେ ଭାବବିହ୍ୱଳ ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ଡିସେମ୍ବର 5ରେ ନିର୍ବାଚନ ହେବ। ଡିସେମ୍ବର 8ରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ଡିସେମ୍ବର 10 ତାରିଖ ସୁଦ୍ଧା ଉପନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।